ସମ୍ପତ୍ତି ଲୋଭରେ ନିଜର ଜନ୍ମ କଲା ମା ବାପାଙ୍କୁ ଘରୁ ତଡ଼ିଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି ପୁଅ ବୋହୂ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ଗ୍ରାମ ପଞ୍ଚାୟତରେ ପେଣ୍ଠବାଡ଼ ଗ୍ରାମରେ। ଗ୍ରାମରେ ରହୁଥିବା ନାରାୟଣ ସାମଲ ନିଜର ପୁଅ ବୋହୂ ସମ୍ପତ୍ତି ଲୋଭରେ ମା ବାପାଙ୍କୁ ପର କରିଦେଇଛନ୍ତି। ଏନେଇ ବାପା ମା ଥାନାରେ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଅସହାୟ ଅବସ୍ଥାରେ ବୃଦ୍ଧା ବୟସରେ ବଞ୍ଚିବାକୁ ରାହା ଖୋଜୁଛନ୍ତି ବାପା ମା।
ମିସ୍ତ୍ରୀ କାମ କରେ। ଚାରୋଟି ଝିଅ, ଗୋଟିଏ ପୁଅ। ପୁଅ ତାର ରାଜଗୁରୁ କଲେଜଟା ବାହାରିଥିଲା। ଏବେ 3 ବର୍ଷ ହେଲା ମୋ ପାଖରେ ଥିଲା। ତାର ଯେତେବେଳେ ପିଲାଟି 7 ମାସରେ ଆମେ ହେଇଗଲା, ତାପରେ ସେତେବେଳେ ବାପା ତମେ ଅଲଗା ମୁଁ ଅଲଗା ବୁଝିଲେ କହିକି ସେଇଦିନଠାରୁ ମୋତେ ଆଉ ରଖେଇ ଦେଉନାହିଁ। ଆଉ ଘର ସବୁ ଚାବି ପଡ଼ୁଛି। ବର୍ତ୍ତମାନ ମୁଁ ଏ ଝିଅଟିକି ନେଇକି ମାଆକୁ ନେଇକି ଗୁହାଳ ଘରେ ରହୁଛି। ଆଉ ଝିଅଟିକି ବାହାଘର କରିଦେଲି। ବୀର ଭଳ ଖଣ୍ଡା ତରବାରୀ ନେଇ ବୁଲୁଛି ସବୁ ହେଣା। ମୋତେ ପରିବାରକୁ ମାରିଦେବି ଧମକ ଦେଉଛି। ତା ଦେହରେ ଅଛି ରବୀନ୍ଦ୍ର ବଳ, ପରମେଶ୍ୱର ସାହୁ ମାରୁଛନ୍ତି ସମ୍ପତ୍ତି ଲୋଭରେ। ଯେ କଥା ହେଉଛି କ'ଣ, ଝିଅଟା ମରିଗଲେ ମାଆକୁ ଗୋଟେଇ ଦେବୁ, ବାପକୁ ମାରିଦେବୁ, ବାସ୍ କାମ ସାରିଲା, ସବୁ ଆମେ ଅଧିକାର କରିବୁ ଆଉ କ'ଣ।